ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। କାଲି ଆମର କିଛି ଭିଡ଼ିଓ ଆସିପାରିଲାନି, କାରଣ କାଲି ଆମ ଏପଟେ ବହୁତ ଜୋରସେ ବର୍ଷା ହେଉଥିଲା ଆଉ ଆମେ ବି ଆସିପାରିଥିଲୁନି ବାହାରକୁ। ସେଥିପାଇଁ କାଲି ଆମର କିଛି ଭିଡ଼ିଓ ଆସିପାରିଲାନି। ଆଜି ଯେତେବେଳେ ଆମେ ଦେଖିଲୁ ପାଗ ଟିକେ ଭଲ ଅଛି, ଦେଖନ୍ତୁ କେତେ ଜୋର ପବନ ଆମ ଏପଟେ ହେଉଛି, ଆଉ ସେଥିଲାଗି ଆମେ ବାହାରି ପଳେଇ ଆସିଲୁ ଏବେ ଏପଟକୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଆଜି ଟିକେ ଗାଧୁଆବେଳେ ଅଧିକ ଖାଇ ଦେଇଥିଲୁ, ସେଥିଲାଗି ଦୌଡ଼ି ପାରିଲୁନି। ତେଣୁ ଖାଲି ବୁଲିକି ଆଉ ଆପଣମାନଙ୍କୁ ଜାଗା ସବୁ ଦେଖେଇକି ଆମେ ପଳେଇବୁ। ଆଉ ଆଜି ପାଗ ଟିକେ ଅଛି କି ଆଜି ସନ୍ଧ୍ୟାବେଳେ ଗୋଟେ ଛୋଟ ମୋଟ କ'ଣ ପ୍ରୋଗ୍ରାମ୍ କରିବା। ଆଉ ମୁଁ ଭାଇ କହିବି କି ଟିକେ ବୁଲେଇକି ଦେଖେଇବେ ଆମ ଏପଟେ କେତେ ପାଣି ହେଇଯାଇଛି। ଆଉ ସେପଟେ ଦେଖନ୍ତୁ, ଲୋକମାନେ ସବୁ ଧାନ ରୋଉଛନ୍ତି ଆଉ ବହୁତ ଭଲ ଲାଗୁଛି ଦୃଶ୍ୟ କେମିତି। ଦେଖନ୍ତୁ, ଲୋକମାନେ ସବୁ ଧାନ ସେପଟେ ରୋଉଛନ୍ତି ଆଉ ଚାଷବାସ ବର୍ତ୍ତମାନ ପାଇଁ ଚାଲିଛି। ଆଉ ସେପଟେ ଦେଖନ୍ତୁ ପାଣି ସବୁଆଡ଼େ, ଆମ ଏପଟେ ସବୁଆଡ଼େ ପାଣି ଫୁଲ ହେଇଯାଇଛି। ଏ ବର୍ଷା ଯୋଗୁଁ ସବୁଆଡ଼େ ପାଣି ହେଇଯାଇଛି। ଗଛ ଦେଖନ୍ତୁ କେମିତି ଆମେ ଗଛ ପୁରା ପବନରେ କେମିତି ଗଛ ସବୁ ଯାକ ହଲି ଯାଉଛି। ପାଗ ପୁରା ଶୀତୁଆ ଶୀତୁଆ ଅଛି, ତେଣୁକରି ସନ୍ଧ୍ୟାବେଳେ ଟିକେ ପକୁଡ଼ି ହେଇଗଲେ ପାଗଟା ପୁରା ଜମିଯିବ। ଆଉ ଦେଖନ୍ତୁ ଗଛ ଫଛ ସବୁ କେମିତି ଆମ ଆଡ଼େ ସବୁ ଅଛି। ଆଉ ଖଟି କରୁ। ଆଉ ଆଜି ଆମେ ସମସ୍ତେ ପୁଣି ପଳେଇ ଆସିଛୁ ଖଟି କରିବା ଲାଗି। ପୁରା ଫାଙ୍କା ରାସ୍ତା। ଆଉ ଚାଲନ୍ତୁ, ଆଜି ଆପଣଙ୍କୁ ଆମ ଗାଁ ଦେଖେଇବୁ। ଏବେ ଲୋକ ସେମିତି ଯିବା ଆସିବା ଗୋଟେ ଗୋଟେ କରୁଛନ୍ତି। ଆଉ ବର୍ତ୍ତମାନ ପାଇଁ ଆମେ ଏବେ ଘରକୁ ଯାଉଛୁ ପଳେଇ, ବହୁତ ଡେରି ହେଲାଣି। ଆଉ ଏଠି ଏତେ ସମୟ ରହିବା କଥା ନୁହଁ, ସଞ୍ଜ ହେଲାଣି। ସଞ୍ଜ ହେଲେ ଏଠି ବାଘ ପଳେଇ ଆସିବେ। ମିଛରେ ବାଘ କେହି ଆସିବେ ନାହିଁ, କିନ୍ତୁ ସଞ୍ଜ ହେଇଗଲାଣି ଯେହେତୁ ଆମେ ଏବେ ଯାଉଛୁ ଘରକୁ ପଳେଇ। ଆଉ ଚାଲନ୍ତୁ, ଆମ ଗାଁ ଦେଖେଇବୁ। ଆଉ ଆଜି ସନ୍ଧ୍ୟାବେଳେ ଯେଉଁ ଆମର ଗୋଟେ ଛୋଟିଆ କ'ଣ ହେବ ପକୁଡ଼ି ବରା, ସେଥିରେ ଆମେ ଆପଣଙ୍କୁ ସାମିଲ କରିବୁ। ଚାଲନ୍ତୁ ଘରକୁ ଯିବା ଆଉ ଆମ ଗାଁ ରାସ୍ତା ଦେଖିବୁ। ଆମେ ବହୁତ ଆଡ଼େ ଚାଲି ପଳେଇ ଆସିଲୁଣି। ଏଇଠୁ ଆମ ଗାଁ ଅଳ୍ପ ବାଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଗାଁ ଦେଖେଇବି। ମୋ ସାଙ୍ଗରେ କ୍ୟାମେରାମ୍ୟାନ୍ ଭାଇକି ଅନୁରୋଧ କରିବି, କ୍ୟାମେରା ଚାଲନ୍ତୁ। ଆମ ଗାଁ ଏ ଅଳ୍ପ ବାଟ, ଆମେ ଗାଁ ଏଠି ଦେଖେଇବୁ, ଚାଲନ୍ତୁ। ଦେଖନ୍ତୁ, ଆମେ ସବୁ ଘିନି ପଳେଇ ଆଇଛୁ। କାକରା, ସରି, ବରା, ଚପ। ଆଉ ପିଲାଟା ଖାଇଲାଣି। ଏ ପିଲାଟା ମୁସ୍କୁରଉଛି, ଟିକେ ଟିକେ ଖାଇବ। ତ ଏଇଖିଣି ଟିକେ ବରା ପିଆଜି ଖାଇବା।
ଆଉ।